ଟିଟିଲାଗଡ ବ୍ଲକର ଗୁଟେ ଐତିହାସିକ ଗାଁ ହେଉଛେ ବିଜେପୁର। ଲୋକ କଥା ଅନୁସାରେ ଇ ଗାଁର ନଦୀ ଖଣିନେ ଦୁଇଟା ରାଜାଙ୍କର ଭିତରେ ଯୁଦ୍ଧ ହେଇଥିଲା। ଆର୍ ଗାଁର ନଦୀ ଖଣି ଯେତେବେଳେ ଯୁଦ୍ଧ ହେଇଥିଲା, ସେନେ ଜଣେ ରାଜା ଜିତିଥିଲେ ଆର୍ ତାର ଉତାରୁ ଇ ଗାଁର ନାଁ ହେଇଥିଲା ବିଜୟପୁର। ପଛେ ଯେନ୍ଟା ଲୋକମାନେ ତାକେ ବିଜେପୁର ବୋଲିକରି କହିଲେ ଆର୍ ସେ ବିଜେପୁର ବୋଲିକରି ଏକା କହି ଆସୁଛନ୍। ତ ଇତାକେ ନେଇକରି ଲୋକ କଥା କାଣା ଅଛେ, ଗାଁର ଲୋକଙ୍କର କହିବାର ଅନୁସାରେ ଇ ଗାଁର ଇତିହାସ କାଣା ରହିଛେ, ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଟିଟିଲାଗଡ଼ନୁ ବେଲଗାଁ ଯିବାର ବାଟେ ଖାଲି 10 କିଲୋମିଟର ଗଲେ ପଡ଼ସି ବିଜେପୁର ଗାଁ। ଇ ଗାଁଟା ଇହାଦେ ଟିଟିଲାଗଡ଼ ବ୍ଲକର ବିଜେପୁର ପଞ୍ଚାୟତର ମୁଖ୍ୟାଳୟ। ଗାଁନେ ପାଖାପାଖି 2000 ଲୋକ ରହିଥିସନ୍। ଗାଁ ପାଖେ ବହି ଯାଉଥିବାର ତେଲ ନଦୀ ସେ ସମୟାର କଳାହାଣ୍ଡି ଆର୍ ସେତେବେଲର ପାଟନା ରାଜ୍ୟର ସୀମା ଥିଲା। ଇ ନଦୀ ଉପରେ ଦୁହି ରାଜ୍ୟର ଲୋକମାନେ ମାଛ ଧରୁଥିଲେ ଆର୍ ଇ ମାଛ ଧରାକେ ନେଇକରି ଏକା ଦୁଇ ରାଜ୍ୟ ଭିତରେ ଗାଁ ମୁର୍ସେ ଥିବାର ଯୁଗୀଶ୍ୱର ପାଖେ ଯୁଦ୍ଧ ହେଇଥିଲା ବୋଲିକରି ଲୋକ କଥା ରହିଛି। ଆର୍ ଏଇ ଯୁଦ୍ଧନେ ଜିତିଥିବା ରାଜା ନିଜର ବିଜୟର ପ୍ରତୀକ ହିସାବେ ଇ ଗାଁକେ ବିଜୟପୁର ହିସାବେ ନାଁ ଦେଇଥିଲେ। ବିଜୟପୁର ହିସାବେ ତ ଗାଁକେ ନାଁ ଦେଇଥିଲେ, ତାର ସାଙ୍ଗେ ଗୋଟେ ଚଣ୍ଡୀ ମନ୍ଦିର ବି ଗାଁନେ ପ୍ରତିଷ୍ଠା କରିଥିଲେ। ଆର୍ ଇହାଦେ ବି ସେ ଚଣ୍ଡୀ ମନ୍ଦିର ଗାଁ ମୁର୍ସାନେ ଦେଖବାର୍କେ ମିଲସି, ହେଲେ ସେଟା ଇହାଦେ ଭାଙ୍ଗି ଗଲାନ ସେ ମନ୍ଦିର, କିନ୍ତୁ ତଥାପି ବି ଇହାଦେ ଦେଖବାର୍କେ ମିଲସି। ବିଜେପୁର ଗାଁ ପାଖେ ରହିଛେ ଯୁଗୀ ଭଟାର ଗୋଖରୁଙ୍ଗ ବାଗିର ଗାଁ। ଇ ଗାଁ ମାନଙ୍କୁ ଆଘର ସମିଆନେ ସୈନ୍ୟମାନେ ରହୁଥିବାର କୁହାଯାଏସି। କେତେ ଜଣ ଗବେଷକ ଗୋ ସମ୍ପଦକେ ନେଇକରି ଯୁଦ୍ଧ ହେଇଥିବାର କହୁଥିବାର ବେଲକେ ନଦୀନୁ ମାଛ ଧରବାରକେ ନେଇକରି ଯୁଦ୍ଧ ହେଇଥିବାର ଆହୁରି କିଛି ଲୋକ କହେସନ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ଏନ୍ତା ବହୁତଟେ ଗାଁ ଅଛେ, ଯେନ୍ ସବୁ ଗାଁ ବହୁତଟେ ପୁରୁଣା ଇତିହାସର ମୂକସାକ୍ଷୀ। ଇହାଦେ ବି ଯଦି ସେ ଗାଁ ମାନଙ୍କୁ ଯିବେ ବେଲେ ସେ ପୁରୁଣା ସମୟାର କଥା ମାନେ ଜାନବାର୍କେ ପାଇବେ। କିନ୍ତୁ ଇ ସବୁ ଗାଁ ମାନଙ୍କର ବାବଦେ ଯେତ୍କି ଗବେଷଣା ହେବାର କଥା, ଯେତ୍କି ପ୍ରଚାର ପ୍ରସାର ହେବାର କଥା, ସେ ସବୁ ସେତ୍କି ହେଇ ନାଇଁ ପାରବାର୍। ତ ଇ ସବୁ ଗାଁ ମାନଙ୍କୁ ଯେତ୍କି ବି ସେ ପୁରୁଣା ଇତିହାସର କଥା ହଉ କି ପ୍ରତୀକ ହିସାବେ ଦେଖବାର୍କେ ମିଲସି, ସେ ସବୁ ଧୀରେ ଧୀରେ ସମୟ ଅନୁସାରେ ମେଟବାର୍କେ ବସଲାନ। ତ ଇ ସବୁକେ ନେଇକରି ଆପଣ କାଣା କହିବାର୍କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଇଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।